ଗୋଲାପ ଗଛ ଦୁଇଟି ଲଗେଇବାର 2 ସପ୍ତାହ ପରେ ଇଏ ହେଉଛି ଅପଡ଼େଟ୍। କେତେ ସୁନ୍ଦର ଭାବରେ ନୂଆ ନୂଆ ଡାଳ ସବୁ ବାହାରି ଆସୁଛି। ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁଦିନ ତଳେ ନର୍ସରୀରୁ ଦୁଇଟା ଗୋଲାପ ଗଛ ନେଇକି ଆସିଥିଲି, ପ୍ରାୟ ମାସରୁ ଦେଢ଼ ମାସ ହେଇଗଲାଣି। ଇଏ ଦେଖନ୍ତୁ, କଢ଼ଟି ତ ଆସିଛି, କିନ୍ତୁ କେମିତି ଶୁଖିଲା ଭଳିଆ କଢ଼ଟି ଅଛି। ଆଉ ଏଥିରେ ଜମା ତ ନ୍ୟୁଟ୍ରିସନ୍ ନାହିଁ। ତା ଛଡ଼ା ଇଏ ଯେଉଁ ମାଟିରେ ଲାଗିଛି, ବହୁତ ଖରାପ ମାଟିରେ ଲାଗିଛି, ଚିକିଟା ମାଟିରେ ଲାଗିଛି। ଗଛ ଦୁଇଟି ରିପୋର୍ଟିଂ କରିବି ବୋଲି ମୁଁ ଆଜି ପର୍ଯ୍ୟନ୍ତ କରିପାରିନି। ଆଜି ଗଛ ଦୁଇଟି ରିପୋର୍ଟିଂ କରିନେବି। ଆଉ କ'ଣ ଖତ ଦେଇକି କେମିତି ଲଗେଇବି, ଚାଲନ୍ତୁ ଦେଖିବା। ଗଛ ଲଗାଇବା ପାଇଁ ମୁଁ ଏଠି ନେଇଛି ମାଟି, ବାଲି, ତା ସହିତ କିଛି କାଠର ଗୁଣ୍ଡ, କିଛି ଗୋବର ଖତ, ପାଉଁଶ ଏବଂ ହଳଦୀ। କେବଳ ଗୋବର ଖତ ମୁଁ ନେଇଛି। ଆଉ ମାଟିକୁ ଭଲ ଭାବରେ ମିକ୍ସ କରି ନେଇକି ତାପରେ ଆଉ କିଛି ଖତର ମଧ୍ୟ ବ୍ୟବହାର କରିବି। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ମାଟି ଗୁଡ଼ିକ ମିକ୍ସ କରି ନେଉଛି। ତାପରେ ଏଇ ମାଟିକୁ ମୁଁ ଦୁଇ ଭାଗ କରିଦେଲି। ଗୋଟେ ଭାଗ ରଖିଦେଲି ଏପଟ ସାଇଡ଼୍ରେ, ମୁଁ ଏଗୁଡ଼ିକ କୁଣ୍ଡରେ ଭରିବି ତଳେ। ଆଉ ଏଇ ଭାଗ ମାଟିକୁ ମୁଁ ପଛରେ ବ୍ୟବହାର କରିବି। ଗୋଟେ ଭାଗ ମାଟି ଦୁଇଟା କୁଣ୍ଡରେ ବର୍ତ୍ତମାନ ଭରିନେଲି। ଆଉ ଯେଉଁ ଗୋଟେ ଭାଗ ମାଟି ରହିଲା, ଏଇ ମାଟିରେ ମୁଁ ଆଉ କିଛି ଖତର ବ୍ୟବହାର କରିବି। ଏଥିରେ ମୁଁ କିଛି ସୋରିଷ ପିଡ଼ିଆ ମିଶାଉଛି। ଏ ଗୋଟେ ମୁଠା ମିଶାଇ ଦେଉଛି ସୋରିଷ ପିଡ଼ିଆ, ଗୋଟିଏ ଚାମଚ ସିୱିଡ଼ି, ତାପରେ ଗୋଟିଏ ଚାମଚ ବୋନ୍ ମିଲ୍, ଏବଂ ଗୋଟିଏ ଚାମଚ ଏପ୍ସମ୍ ସଲ୍ଟ। ଶେଷରେ ଆମେ ଯେଉଁ ଜିନିଷଟି ବ୍ୟବହାର କରିବା, ସେଇଟା ହେଉଛି ଚାର ପତି। ଚା ପତିକୁ ଆମେ କେବେ ବି ସ୍କିପ୍ କରିବା ନାହିଁ। ଇଏ ହେଉଛି ବ୍ୟବହାର କରାଯାଇଥିବା ଚା ପତି। ଯଦି ଆମ ପାଖରେ ଏମିତି ବ୍ୟବହାର କରାଯାଇଥିବା ଚା ପତି ନାହିଁ, ତାହେଲେ ଆମେ ଯେଉଁ ଚା ପତିକୁ ଚା କରିକି ପିଉଛେ, ଫ୍ରେଶ୍ ଚା ପତି, ତାକୁ ମଧ୍ୟ ଆମେ ଏଠି ବ୍ୟବହାର କରିପାରିବା। ଯଦି ବ୍ୟବହାର କରାଯାଇଥିବା ଚା ପତି ଆମେ 2 ମୁଠା ନେଉଛେ, ସେଠି ଫ୍ରେଶ୍ ଚା ପତି ଗୋଟିଏ ମୁଠା ନେବା, ତା'ର ଅଧା ଭାଗ ନେବା। କିନ୍ତୁ ଚା ପତିକୁ ଗୋଲାପ ଗଛ ତ ନିହାତି ଦରକାର। ବର୍ତ୍ତମାନ ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିନେବି। ତାପରେ କିଛି ମାଟି ପ୍ରଥମେ ମୁଁ ଦେଇଦେଉଛି କୁଣ୍ଡରେ। କିଛି ମାଟି ଦେଇଦେଲା ପରେ ତାପରେ ଆମେ ଏଇଥିରେ ଗୋଲାପ ଗଛକୁ ଲଗେଇବା। ଗୋଲାପ ଗଛ ଗୁଡ଼ିକ ବର୍ତ୍ତମାନ ମୁଁ ପଲିଥିନ୍ରୁ ବାହାର କରିନେଲି। ଆଉ ବହୁତ ଚିକିଟା ମାଟି ଅଛି, ତେଣୁକରି ଏଇଠି ପୁରା ମାଟିକୁ ମୁଁ ବାହାର କରିବି। ଗଛରୁ ପୁରା ମାଟିକୁ ବାହାର କରିଦେବି। ହାଲକା ଭାବରେ ଏମିତି ଝାଡ଼ି ଝାଡ଼ି, ଗଛଟିକୁ ଏମିତି ଝାଡ଼ି ଝାଡ଼ି ଆମେ ମାଟି ଗୁଡ଼ିକ ବାହାର କରିବା, ଯେମିତି ଚେର କିଛି ବି ଡ୍ୟାମେଜ୍ ନ ହେବ, ଏଇଭଳିଆ ଭାବରେ। ଏଠି ଗଛକୁ ମଧ୍ୟ ପୁରା ପାଣିରେ ବୁଡ଼େଇକି ତା ମାଟି ଗୁଡ଼ିକ ଆମେ ଧୋଇକି ଭଲ ଭାବରେ ବାହାର କରିପାରିବା। ଏଠି ତ ମାଟି ଗୁଡ଼ିକ ମୋର ଭଲ ଭାବରେ ବାହାରି ଯାଉଛି। ଆଜି ଗଛ ଲଗେଇବି ବୋଲି ମୁଁ କାଲି ଟିକେ ପାଣି ଦେଇ ଦେଇଥିଲି। ଗଛ ରିପୋର୍ଟିଂ କରିବା ପୂର୍ବରୁ ସେଥିରେ ଟିକେ ପାଣି ଦେଇଦେଲେ ମାଟି ଟିକେ ମଏଶ୍ଚର ହେଇକି ଥିବ ଏବଂ ମାଟି ଅତି ସହଜ ଭାବରେ ବାହାରିଯିବ। ବର୍ତ୍ତମାନ ଗଛଟିକୁ ଏମିତି ମଝିରେ ଦେଇକି ତା ଚାରିପଟେ ମାଟି ଭରି ନେବା। ହାଲକା ଭାବରେ ଟିକେ ଏମିତି ପ୍ରେସ୍ କରିଦେବା। ବର୍ତ୍ତମାନ ଦୁଇଟା ଗଛ ଲଗେଇ ନେଲି। ଏବେ ଗଛରେ ପାଣି ଦେବି। ଯେହେତୁ ଆମେ ଗଛର ଚେରକୁ ପୁରା ଓପନ୍ କରିଦେଇଛେ, ସେଥିପାଇଁ କିଛି ଫଞ୍ଜିସାଇଡ଼୍ ପାଉଡ଼ର ପାଣିରେ ଗୋଳିକି ଆମେ ତାକୁ ଗଛରେ ଦେଇଦେବା। ଗଛରେ ଭଲ ଭାବରେ ପାଣି ଦେବା। ଯେହେତୁ ମାଟି ପୁରା ଶୁଖିଲା ଅଛି, ଏକଦମ ଭଲ ଭାବରେ ପାଣି ଦେବା, ଯେମିତି କୁଣ୍ଡର ତଳ ପର୍ଯ୍ୟନ୍ତ ଯିବ ପାଣି। ବର୍ତ୍ତମାନ ଗଛ ଦୁଇଟିକୁ ସପ୍ତାହେ ପର୍ଯ୍ୟନ୍ତ ମୁଁ ଏଇନେ ଛାଇରେ ରଖିବି। ତାପରେ ଧୀରେ ଧୀରେ କରିକି ଯେଉଁଠି ସକାଳର ନରମ ଖରା ପଡ଼ୁଥିବ କିମ୍ବା ଅଧା ଛାଇ ଅଧା ଖରା ପଡ଼ୁଥିବ, ଫିଲ୍ଟର ଖରା ପଡ଼ୁଥିବ, ଏଇଭଳିଆ ଜାଗାକୁ ଧୀରେ ଧୀରେ କରିକି ଆମେ ଗଛକୁ ବାହାର କରିବା। ଗୋଲାପ ଗଛର ଫୁଲ ଗୁଡ଼ିକ ଫୁଟିକି ଶୁଖିଯିବା ପରେ ସେଇ ଫୁଲକୁ ଆମେ କାଟିକି ବାହାର କରିନେବା। ବର୍ତ୍ତମାନ ଏଇ ଫୁଲଟିକୁ ମୁଁ ଉପର ଆଡ଼ୁ 3ଟି ଗଣ୍ଠି ତଳୁ କାଟି ନେଉଛି। ମୁଁ ଏମିତି କାଟିବାର କାରଣ ହେଉଛି ଏ ଡାଳଟି ବେଶୀ ଲମ୍ବା ହେଇଯାଇଛି, ଅନ୍ୟ ଡାଳମାନଙ୍କ ସହିତ ଯେମିତି ସାଇଜ୍ ଆସିବ ସେଥିପାଇଁ ମୁଁ ଏମିତି କାଟିଲି। ନଚେତ୍ ଶୁଖିଲା ଫୁଲର ତଳୁ ଗୋଟିଏ ଦୁଇଟି ପତ୍ର ଛାଡ଼ିକି ଆମେ ଡାଳ କାଟିପାରିବା। ଡାଳଟିର ତଳ ଆଡ଼ୁ ଯେମିତି 2 3ଟି ଗଣ୍ଠି ରହୁଥିବ। ଦେଖନ୍ତୁ, ଏ ଡାଳରେ 4ଟି ଗଣ୍ଠି ଅଛି, ଆଉ ଏଇ ଗଣ୍ଠିରୁ ନୂଆ ନୂଆ ଡାଳ ସବୁ ବାହାରିବ। ଏମିତି 3 4ଟି ଗଣ୍ଠି ଛାଡ଼ିକି ଆମେ ଡାଳ କାଟିବା। ଗଛରେ ଯାହା ବି କିଛି ଶୁଖିଲା ପତ୍ର ଥିବ, କିଛି ଖରାପ ପତ୍ର ଥିବ, ତାକୁ ବାହାର କରିନେବା। ବର୍ତ୍ତମାନ ଏଇ ଗଛରେ ଯେଉଁ କଢ଼ଟି ଆସିଛି, ଦେଖନ୍ତୁ କଢ଼ ତ ହେଇଛି, କିନ୍ତୁ ତା ପାଖୁଡ଼ା ଗୁଡ଼ିକ କେମିତି ସାଇଡ଼ରୁ ଶୁଖି ଆସିଲାଣି। ଏକ ତ ଏଠି ଗଛରେ କିଛି ନ୍ୟୁଟ୍ରିସନ୍ ନାହିଁ, ତା ଛଡ଼ା ମାଟି ବହୁତ ପୁରା ଟାଇଟ୍ ମାଟି ଥିଲା, ସେଥିପାଇଁ ଏଇ କଢ଼ ଗୁଡ଼ିକ ଏମିତି ଶୁଖିଲା ଶୁଖିଲା ହେଇକି ବାହାରିଛି। ବର୍ତ୍ତମାନ ୟାକୁ ମଧ୍ୟ ମୁଁ କାଟି ନେବି। କାଟି ସାରିଲା ପରେ ଏଇ କଟା ଅଂଶରେ ଆମେ ଟିକେ ଟିକେ ହଳଦୀ ଦେଇଦେବା। ଗଛ ଲଗାଇବାର 2 ସପ୍ତାହ ପରେ ଇଏ ହେଉଛି ଅପଡ଼େଟ୍। ଗୋଟେ ସପ୍ତାହ ଗଛକୁ ଛାଇରେ ରଖିବା ପରେ ପୁଣି ଗୋଟେ ସପ୍ତାହ ଆଣିକି ମୁଁ ଖରାରେ ରଖି ସାରିଲିଣି। ସବୁ ଗଛମାନଙ୍କ ସହିତ ବର୍ତ୍ତମାନ ଖରାରେ ରଖିନେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଡାଳ ଗୁଡ଼ିକ କଅଁଳିଛି। ଗୋଟିଏ ଗଛରେ କଅଁଳିଛି, ଆଉ ଗୋଟିଏ ଗଛରେ ଧୀରେ ଧୀରେ କଅଁଳି ଆସୁଛି। କେତେ ସୁନ୍ଦର ଭାବରେ ଡାଳ ଗୁଡ଼ିକ କଅଁଳି ଆସିଲାଣି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.